ହାଇ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି। କୁଆଡ଼େ ଯାଉଛି, କେଉଁଠି କାମ ପାଇଁ, ଆସନ୍ତୁ।
ହାଇ ଗାଇସ୍, ଦେଖନ୍ତୁ କେତେ ଡାଉନ୍ ଅଛି, କେତେ ତଳକୁ ଆମେ ଯାଉଛୁ, କେତେ ରାସ୍ତା ଖରାପ। ସିସି ରୋଡ଼ ହେଇଥିଲା ଆଗରୁ, ବଟ୍ ବାହାରି ପଡ଼ୁଛି ଘାଟି ଯୋଗୁଁ। ଯେକୌଣସି ଗାଡ଼ି ଆସିଲେ ତାକୁ ଖୋଳିକିରି ରାସ୍ତାଟି ଖରାପ ହେଉଛି। ଦେଖନ୍ତୁ, ସେମାନେ ଆସିଲେ, ଗୋଟେ ବାଇକ୍ଟେ, ମା ଦୁଇଟା ହୁଲିଲେ, ପୁଣି ସେ ଭାଇଟା ଠିଆ ହେଇଛି। ଆମେ କ୍ରସ୍ କଲା ପରେ ସିଏ ଆସିବ। ଦେଖନ୍ତୁ। ଦେଖନ୍ତୁ କେତେ ଖରାପ। ଦେଖନ୍ତୁ, ଆଉ ଗୋଟେ ବାଇକ୍ ଆସିଲା ଆଗରୁ। ଦେଖନ୍ତୁ, ପୁଣି ଆଉ ଗୋଟେ ବାଇକ୍। ପୁଣି ଅଫରୋଡ଼ରେ ଘାଟି ଆମେ ବର୍ତ୍ତମାନ ଡାଉନକୁ ଗଡ଼ୁଛୁ। ମାନେ କେତେ ସ୍ଲୋ ଅଛି ଦେଖନ୍ତୁ, ରାସ୍ତା ଖରାପ ଯୋଗୁଁ। ହଁ, ଗୋଟେ ଗାଁରେ ରହିଲେ, ବିଲଙ୍ଗ କଲେ ସବୁ ନ୍ୟାଚୁରାଲ ଆଉ ଜିନିଷ ମିଳେ, ଖାଇବା ପିଇବାଠୁ କରି ପନିପରିବା ଏବଂ ଜଳବାୟୁ। କିନ୍ତୁ ଟିକେ ରାସ୍ତାଘାଟର ଅଭାବ ଅଛି। କିଛି ମାସ ପରେ ହେଇଯିବ, ଆଉ ଟିକେ ଖୁସି ଲାଗିବ ରାସ୍ତାରେ ଯିବା ଆସିବାକୁ। ଦେଖନ୍ତୁ କେତେ ଡାଉନ୍। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଆଦିବାସୀ ପିଲାକୁ ସପୋର୍ଟ କରନ୍ତୁ। ଆଉ ମୋ ଲାଇଫ୍ ଷ୍ଟୋରି ମଧ୍ୟରେ ଆଗକୁ ଆପଣମାନଙ୍କୁ ମୁଁ ନିଶ୍ଚୟ ଜଣେଇବି। ମୁଁ ଆପଣଙ୍କୁ କହିବି ଫ୍ୟାମିଲି ମେମ୍ବର୍ସ, ମୋର ହାଉସ୍ ଏବଂ ମୋର କୃଷି କ'ଣ କ'ଣ କରୁଛି, ତା ସବୁ ଆପଣମାନଙ୍କ ପାଖରେ ପହଞ୍ଚେଇବି। କିନ୍ତୁ ଏତିକି ଚାହେଁ ମୁଁ ଆପଣଙ୍କଠୁ ଆଶୀର୍ବାଦ, ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଅନ୍ୟମାନଙ୍କୁ ଯେପରି ସପୋର୍ଟ କରୁଛନ୍ତି, ସେଇଭଳି ମୋ ଭିଡ଼ିଓକୁ ଟିକେ ସପୋର୍ଟ କରନ୍ତୁ। ଦେଖନ୍ତୁ, ପୁଣି କାଚଟା ଆସିଲା, କାଦ କାଦ। ଓକେ। ହାଇ ଗାଇସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ ମେନ୍ ରୋଡ଼ ବା ମୋହନା। ବର୍ତ୍ତମାନ ମାର୍କେଟରେ ଆଉ ଏଣ୍ଟ୍ରି କରି ପୁଣି ସୋରୁମକୁ ଯିବା, କାରଣ ଆମ ସ୍କୁଟିଟି ସେନ୍ସର ଲାଇଟ୍ ଜଳିକି ତାହା ଷ୍ଟାର୍ଟରେ ପ୍ରୋବ୍ଲେମ୍ ଆସୁଛି ବା ଟୋଟାଲି ଷ୍ଟାର୍ଟ ହେଲାନି। ତେଣୁ ଅଟୋ ଯୋଗେ ଆମେ ଗାଁରୁ ମୋହନା ସୋରୁମକୁ ନେଇକି ଯାଉଛି, ଯାହାକି ଚିହ୍ନା ପରିଚୟ ଭାଇ ତାଙ୍କ ଅଟୋରେ। ଫୁଲ୍ ମାର୍କେଟଟା ଦେଖନ୍ତୁ ମୋହନାରେ। ଜୟ ଜୟ ଭାଇ ବି ଭିଡ଼ିଓ ଦେଖୁଛନ୍ତି, ଆପଣ କମେଣ୍ଟ କରି ଜଣାଇବେ। ମୁଁ ପରଫେକ୍ଟଲି ଭିଡ଼ିଓ କରିନି, କାରଣ ଅଟୋରେ ଅନେକ ପ୍ରୋବ୍ଲେମ୍ ହୁଏ ଏବଂ କ୍ୟାମେରାଟି ବି ଭଲରେ ମୁଁ ଭିଡ଼ିଓ ସୁଟ୍ କରିନି। ଅଥଚ କମେଣ୍ଟରେ ଜଣାଇବେ ମୋତେ। ନେକ୍ସଟ ଯେଉଁ ଯେଉଁ ଭିଡ଼ିଓ ବି ଆସିବ, ମୁଁ ପରଫେକ୍ଟଲି ଭିଡ଼ିଓ କରି ଆପଣମାନଙ୍କୁ ଦେଖେଇବି। ମୋହନା ମାର୍କେଟ ଦେଖନ୍ତୁ, ଏଣ୍ଟର କରୁଛୁ ମୋହନା ମାର୍କେଟ। ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି ସ୍କିପ୍ କରିବେନି, ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ। ଧନ୍ୟବାଦ। କାରଣ ଟ୍ରାଫିକ୍ ଜାମ୍ ହୋଇଅଛି, କାରଣ ରାସ୍ତା ଖରାପ ଯୋଗୁଁ ମୋହନାରେ ବର୍ତ୍ତମାନ ବଜାରରେ ଟ୍ରାଫିକ୍ର ଭିଡ଼, କାହିଁକିନା ବହୁତ ଗହଳି ରହିଥାଏ ମୋହନାରେ। ତେଣୁ ଟ୍ରାଫିକ୍ର ଅସୁବିଧା, କାହିଁକିନା ବହୁତ ଆଦିବାସୀ ବହୁଳ ଏରିଆରେ ଆଉ ଏଠି ତାଙ୍କର ଆବଶ୍ୟକ ଜିନିଷ ପାଇଁ ଆସନ୍ତି ମହାନଦୀ। ଆପଣ ଜାଣିଥିବେ, ଓଡ଼ିଶାର ବଡ଼ ବ୍ଲକଟି ମହାନଦୀ, ଆପଣ ଜାଣିଥିବେ। ଆମେ ବର୍ତ୍ତମାନ ଯାଉଛୁ ସୋରୁମ୍। କିଛି ସମୟ ପରେ ଆମେ ସୋରୁମରେ ପହଞ୍ଚିବୁ। ଏଇଟା ମହାନଦୀ ବ୍ରିଜ୍। ପ୍ଲିଜ୍ ଭିଡ଼ିଓ ଦେଖିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବାରମ୍ବାର ମୁଁ ଆପଣଙ୍କୁ କହୁଛି, ଆପଣଙ୍କ ସପୋର୍ଟ ହିଁ ଉତ୍ସାହ ଦେବ ପୁଣି ନୂଆ ନୂଆ ଭିଡ଼ିଓ କରିବାକୁ ଆପଣଙ୍କୁ ପହଞ୍ଚିବାକୁ, ଭିଡ଼ିଓକୁ ସପୋର୍ଟ ଜଣାଇବାକୁ ମୋର ସାହସ ଏବଂ ଆପଣଙ୍କର ଆଶୀର୍ବାଦ ନିହାତି ଆବଶ୍ୟକତା ରହୁଛି। ସମୟ ପରେ ଆମର ସୋରୁମକୁ ଆସିଯିବ ସୁନ୍ଦର ଟେକ୍ନୋବକ୍ସ ହୋଣ୍ଡା ସୋରୁମ୍। ବର୍ତ୍ତମାନ ଟ୍ରାଫିକ୍ ଲାଇଟ୍ ରହୁଅଛି, କରୁଛୁ। ବର୍ତ୍ତମାନ ଛକରେ ଆସିଲୁ। ହେଲମେଟ୍ ଛାଡ଼ିକି ପୁଣି ଇଣ୍ଟର କିଛି ଦୂର ପରେ ଆମେ ଯାଇ ପହଞ୍ଚିଲୁ ସୋରୁମ୍। ଫାଇନାଲି ଆସିଲା ଆମର ସୋରୁମ୍ ଯିବା ରାସ୍ତା। ଆମେ ଯିବା, ରାଇଟ୍ ସାଇଡ଼୍ ପଳେଇବୁ। ବର୍ତ୍ତମାନ କାମ ଚାଲିଛି ତ ରାସ୍ତା ଖରାପ ଅଛି। ଓଭର ପୁରା ବ୍ରିଜ୍ ତିଆରି କରୁଛନ୍ତି। ପଳେଇ ଆସିଲୁ ବର୍ତ୍ତମାନ ସୋରୁମ୍। ସୁନ୍ଦର ସୋରୁମ୍ ଅଛି, ପରିଷ୍କାର ପରିଚ୍ଛନ୍ନ ବ୍ୟବହାର ସବୁ ଭଲ। ମୁଁ ଏଇଠୁ ହିଁ ଗାଡ଼ି ନେଇଥିଲି ହୋଣ୍ଡା ଆକ୍ଟିଭା। ଫାଇନାଲି ପହଞ୍ଚିଲୁ। ନୂଆ ନୂଆ ବ୍ରିଜ୍ ହେଇଛି, ସୁନ୍ଦର ଲାଗୁଛି ଗାଡ଼ି ଭିତରେ। କିନ୍ତୁ କ'ଣ ଭଲ ଲାଗୁଛି। ଫାଇନାଲି ୟାମାହା ୟାମା ସୋରୁମ୍, ସିଧା welding road, Honda showroom left ସାଇଡ଼୍ରେ ହିଁ ଅଛି। ନାଲି ନାଲି ବୋର୍ଡ଼ ଦିଶିଲା ହୋଣ୍ଡାର ସୋରୁମ୍। ଏଇଠି ଫ୍ରଣ୍ଟରେ ମାରୁତି ଅଛି, ସୁନ୍ଦର ଲାଗୁଛି ଦେଖିବାକୁ। ଦେଖନ୍ତୁ, ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଅତି ସୁନ୍ଦର ସୋରୁମଟି। ଫାଇନାଲି ମାନେ ମେକାନିକ୍ ଆମର ବହୁତ ଚେଷ୍ଟା କଲେ ମଧ୍ୟ ହେଇପାରିଲେନି। ବର୍ତ୍ତମାନ ଗାଡ଼ି ରଖି ସୋରୁମରେ ପୁଣି ଘରକୁ ଫେରିବା ପାଇଁ ସେମାନେ କହିଲେ 2ରୁ 3 ଦିନ ଲାଗିବ ବୋଲିକି। ଫାଇନାଲି ଆମେ ଗାଡ଼ିଟି ସୋରୁମଟି ଇଣ୍ଟର କରି ଘରକୁ ଫେରିବା ପାଇଁ ବର୍ତ୍ତମାନ ଆମେ ବାହାରିଲୁ। ଆଉ ସେମାନଙ୍କର କଲ୍ ୱେଟ୍ରେ ଆମେ ରହିବାକୁ ପଡ଼ିବ, କାହିଁକିନା ସେନ୍ସର କାମ କରୁନଥିଲା। ଏଣୁ ସେମାନେ ବର୍ତ୍ତମାନ ଯାହା ବି ତାଙ୍କର ସିଷ୍ଟମ୍ ଅଛି, ତାଙ୍କର ମେନ୍ ମେକାନିକ୍ ସେମାନେ କହିକି ସେ ସେନ୍ସର ଲାଇଟ୍ କାହିଁ ଜଳି ରହୁଛି, ତା'ର ମରାମତି କଲା ପରେ ଫାଇନାଲି 2ରୁ 3 ଦିନ ହେଲା ପରେ ଆମକୁ ଜଣେଇବେ। ଫାଇନାଲି ଆଉ ଆମେ ଘରକୁ ଫେରିବାକୁ ପ୍ରସ୍ତୁତ, ବର୍ତ୍ତମାନ ଯାଉଛୁ। ଆଉ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ଅନୁରୋଧ କରୁଛୁ କି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, କାରଣ ଆଗାମୀ ଭଲ ଭଲ ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଦେବି। ଆଉ ଏତିକି ଚାହେଁ, ମୋତେ ସପୋର୍ଟ କରନ୍ତୁ। ଗୋଟେ ଆଦିବାସୀ ପିଲାକୁ, ମୁଁ ନୂଆ ନୂଆରେ ବ୍ଲଗ୍ କରୁଛି, ତ ମୋତେ ଆସିନି କୌଣସି କହିବାରେ ବି ଭୁଲ ରହୁଅଛି ବା ଶବ୍ଦ ଉଚ୍ଚାରଣରେ ଭୁଲ ରହିଅଛି, ତ ମୋତେ କ୍ଷମା କରିବେ। ଆପଣଙ୍କର ମେସେଜରେ ନିହାତି ମୋତେ ଜଣାନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କର ମେସେଜର ତା'ର ଆପଣଙ୍କଠୁ ମୁଁ ଶିଖିବାକୁ ଚାହେଁ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ହେବା।